ହ୍ୟାଲୋ ଗାଇସ୍, ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ହିଁ ତ ଦେଖିକି ଜାଣିପାରୁଥିବେ ମୁଁ ଆଜି କାହା ଉପରେ ଭିଡ଼ିଓଟି ବନେଇଛି। ତ ଆମେ ସବୁ ରେଡ଼ି ହେଇକି ବାହାରି ଯାଇଥିଲୁ ଦିଦିଙ୍କ ଘରକୁ, because ଦିଦିଙ୍କ ଘରକୁ କିଛି ଆଜି ସ୍ପେଶାଲ ଗେଷ୍ଟ ଆସିବାର ଥିଲା। ଏଇଟା ଆମେ ହଠାତ୍ ହିଁ ଜାଣିବାକୁ ପାଇଥିଲୁ, ଆଗରୁ କିଛି ପ୍ଲାନିଂ ନଥିଲା। ତ ସେ ଗେଷ୍ଟ ମାନେ ହେଉଛନ୍ତି ମା ମାନେ, ଯାହାକୁ ସମାଜରେ ବହୁତ ବିଭିନ୍ନ ପ୍ରକାର ନାଁରେ ଡାକନ୍ତି, କିନ୍ତୁ ଆମ ପାଟିରୁ ଫାଷ୍ଟ ମା ହିଁ ବାହାରିଥିଲା, ତ ଆମେ ମା ହିଁ ଡାକିଲୁ। ସେମାନେ ମା ଭଳିଆ ହିଁ ଆଶୀର୍ବାଦ ପୁରା ଶାନ୍ତ ମନରେ କରିଥିଲେ ଆଉ ଖୋଲା ମନରେ ଆମ ଆଶୀର୍ବାଦ ଦେଇକି ଯାଇଥିଲେ। ତ ଦିଦିଙ୍କର ଚକୋଲେଟ୍ ଯାହା ବି ଯେଉଁଥିରେ ବି ବନଉଥିଲେ, ଚକୋଲେଟ୍ ଫ୍ରିଜ୍, ସେ ସବୁ ଜିନିଷ ଦେଖେଇଲେ, ଚକୋଲେଟ୍ ବିଷୟରେ କହିଲେ। ସେ ପୁରା ଘର ସାରା ବୁଲିକି ଚକୋଲେଟ୍ ଫ୍ରିଜ୍, ଚକୋଲେଟ୍ ସାମଗ୍ରୀ ଯାହା ବି ସବୁ ଥିଲା ବହୁତ ଭଲ ଭାବରେ ପୂଜା କଲେ। ସେ ପୂଜା ପାଇଁକି ସିନ୍ଦୁର, ଚାଉଳ, ଚନ୍ଦନ ଆଉ ଲେମ୍ବୁ ଆମକୁ ମାଗିଲେ। ଆଉ ଘର ସାରା ପୁରା ବୁଲି ବୁଲି ଚାରିଆଡ଼େ, ମାନେ କଣ ଦ୍ୱାର, ଏରୁଣ୍ଡ ବନ୍ଧ ଚାରିଆଡ଼େ ପୁରା ବୁଲିକି ପୁରା ପୂଜା କଲେ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः
ପୂଜା କରିସାରିଲା ପରେ ଦିଦିଙ୍କୁ ଆଶୀର୍ବାଦ ଦେଇକି ଦିଦିଙ୍କୁ ବହୁତ ସାରା ଭଲ ଭଲ କଥା କହିଲେ। ଯେହେତୁ ଆମର ହଠାତ୍ ପ୍ଲାନିଂ ଥିଲା, ତ ଆମେ ନିଜ ହାତରେ କିଛି ବନେଇ ପାରିନଥିଲୁ, ତ ବାହାରୁ ହିଁ କିଛି ଅର୍ଡ଼ର କରିକି ଆଣିକି ଖାଇବାକୁ ଦେଇଥିଲୁ। ଆଉ ଦିଦିଙ୍କ ହାତ ତିଆରି ଚକୋଲେଟ୍ ଦେଇଥିଲୁ, ବ୍ରାଉନି ଦେଇଥିଲୁ, ଯେଉଁଟାକି ବହୁତ ହି ତାରିଫ କରିଥିଲେ ଚକୋଲେଟ୍ର।
तत्सवितुर्वरेण्यं
ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଇଥିଲେ, ଚନ୍ଦନ ସିନ୍ଦୁର ସବୁ ଲଗେଇକି। ଆଉ ବହୁତ ହି ଭଲ, ପୁରା ବହୁତ ହି ଭଲ ତାର ଇଏ ଥିଲା, ମାନେ ତାର ବହୁତ ବହୁତ ସେମାନେ ସବୁ ମିଶିକି ବହୁତ ହି ମନ ପୁରା ଶାନ୍ତ ହେଇଗଲା। ଆଉ ସେମାନଙ୍କ ସହିତ ମାନେ ଲାଗିଲାନି କି ଏମିତି କି ସେମାନେ ଆସିଛନ୍ତି, ଆମେ ତାଙ୍କ କଥା ହେବାର କିଛି ଅଲଗା ଲାଗିବ। ପୁରା ମିସିଂ ଥିଲା ଆଉ ପୁରା ଫ୍ରେଣ୍ଡଲି ବି ଥିଲେ ପୁରା ଆମ ସହିତ। ଆଉ ବହୁତ ହି ଭଲ ଲାଗିଲା ତାଙ୍କ ସହିତ ବସିକି।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो यो न प्रचोदयात्।
ମମି, ବାବା ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ଆଉ ସନ୍ତୁ ବି ପଛରେ ଆସିଲେ, ସନ୍ତୁକୁ ବି ବହୁତ ସାରା ଆଶୀର୍ବାଦ ଦେଲେ। କଙ୍କନା ଦିଦି ବି ଆସିଥିଲେ। ସମସ୍ତଙ୍କୁ ବହୁତ ସାରା ବହୁତ ହି ଭଲ ପାଇବା ଦେଲେ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଆଉ ଏମାନଙ୍କ ଭିତରୁ ମା ମାନଙ୍କଠୁ ଜଣେ ମା ବ୍ରାଇଡ଼ାଲ ମେହେନ୍ଦି ଆଉ ମେକଅପ୍ ବହୁତ ହି ବଢ଼ିଆ କରନ୍ତି, ଯେଉଁଟାକି ମୁଁ ଫଟୋସ୍ ଆପଣଙ୍କ ଭିଡ଼ିଓରେ ଦେଖେଇଛି। ଆପଣମାନେ ଚାହିଁଲେ ବି ସେଠି ନମ୍ବରରେ ଫୋନ୍ କରିକି ଆପଣ ତାଙ୍କୁ କହିପାରିବେ। ଆଉ କିଛି କଏନ୍ ବି ସେ ପୂଜା କରିକି ତାକୁ ଆମେ କେଉଁଠି ରଖିବୁ, କେମିତି ରଖିବୁ, ଏସବୁ ପ୍ରୋସେସ୍ ବି ଆମକୁ କହିଥିଲେ। ଆମ ସମସ୍ତଙ୍କୁ ଗୋଟେ ଗୋଟେ କଏନ୍ ବି ଦେଇଥିଲେ।
देवस्य धीमहि धियो यो न प्रचोदयात्।
ତାପରେ ଆମେ ସବୁ ବାହାରି ଯାଇଥିଲୁ ଲିପି ଦିଦିଙ୍କ ଘରକୁ, because ସିଏ ବି ଆମକୁ କହିଥିଲେ କି ତମର ଘରୁ ଆସିସାରିଲା ପରେ ଆମ ଘରକୁ ଆସିବେ। ତ ଆମେ ସବୁ ମିଶିକି ଚାଲିଥିଲୁ ଲିପି ଦିଦିଙ୍କ ଘରକୁ। ସେଠି ବସିଲୁ, କଥା ହେଲୁ।
କିଛି ଫଟୋସ୍ ବଗେରା ମାମାନଙ୍କ ସହିତ ନେଲୁ ଆଉ ବହୁତ ହି ସୁନ୍ଦର ଥିଲା ଫଟୋ ଗୁଡ଼ାକ, ଦେଖନ୍ତୁ। ତାପରେ ଘରକୁ ଆସି ଯାଇଥିଲୁ ନିଜର ପେଟ ପୂଜା କରିବା ପାଇଁ। ତାପରେ ମର୍ଫି ରକିମାନଙ୍କ ସହିତ ଲାଗିଲି ବହୁତ ସାରା। ତାପରେ ମମିର ମୋର ବାହାରି ଯାଇଥିଲୁ ଲିପି ଦିଦିଙ୍କ ଘରକୁ ପୁଣି ଥରେ, କିଛି ଆମକୁ କିଣିବାର ଥିଲା। ତାପରେ କିଣାକିଣି ସରିଲା ପରେ ଆମେ ବାହାରି ଯାଇଥିଲୁ। ଆଜିର ଗେଷ୍ଟ ନା ସତରେ ବହୁତ ହି ସ୍ପେଶାଲ ଥିଲେ। Bye bye.